ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲ୍କେ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମେ ଦେଖିଥିଲା କିଛିଟା ମାନେ ମ୍ୟାଥର କେତେଟା ଟପିକ୍ ଦେଇଥିଲି, ତାରପରେ ଦେଖିଲି ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ ପୁରା PDF ଫର୍ମରେ ଦେଇଥିଲି। ତ ଆଜି କିଛିଟା ଆମେ ନୂଆ ଦେଖମା, ଜୋମେଟ୍ରି, ଯେନ୍ଟାକି ଆମେ ଏଲଜେବ୍ରା ପ୍ରାୟ ମ୍ୟାଥ୍ ଆଡ଼େ ଯାଉଥିଲା, ଏଲଜେବ୍ରା ଆଡ଼େ, କିନ୍ତୁ ଆଜି ଦେଖମା ଜୋମେଟ୍ରି। ଜୋମେଟ୍ରିର ବହୁତ କିଛି କନସେପ୍ଟ ଅଛି, ବିନ୍ଦୁ, ସରଳ ରେଖା, ରଶ୍ମି, ରେଖାଖଣ୍ଡ ବହୁତ ଅଛି। କିନ୍ତୁ ପାର୍ଟିକୁଲାର ଯଦି ମୁଁ ଯଦି ହିସାବରେ ଯଦି କହିବି ବେଲେ କେନ୍ଟା ମଝିରେ ଛାଡ଼ି ବି ହେଇଯିବା। ତ ଯେତେବେଲେ ଯେନ୍ଟା ଆସବା, ମୁଇଁ ତାର ଡେଫିନେସନ୍, ତାର ବିଷୟରେ ମୁଇଁ କିଛି ବୁଝେଇଦେମି, ବେଲେ ଟିକେ ବେଶୀ ବେଟର୍ ହେବା। ତ ଚାଲୁନ୍ ଇହାଦେ ଦେଖମା। ଫାର୍ଷ୍ଟ ଆମେ ଯେନ୍ ଦେଖମା ଜୋମେଟ୍ରିଟା। ଜୋମେଟ୍ରିଟା କିଏ ବାହାର କରିଥିଲା କି ଜୋମେଟ୍ରିର ମାନେ ତାର କେନ୍ତା କିରି ଆସିଥିଲା ଜୋମେଟ୍ରିଟା? ଜିଆ ଆଉ ମିତି। ଜିଆର ଅର୍ଥ କାଣା? ପୃଥିବୀ। ଆଉ ମିତିର ଅର୍ଥ ହେଲା ମାପ। ଲେଖିଦେମା, ଜିଆର ଅର୍ଥ ହେଲା ପୃଥିବୀ ଆଉ ମିତିର ଅର୍ଥ ହେଲା ମାପ, ମାନେ ପୃଥିବୀର ମାପକୁ ଜ୍ୟାମିତି ହେଲା, ମାନେ ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି ହେନ୍ତା ହେଲା। ତ ବହୁତ ମାନେ ସାଇଣ୍ଟିଷ୍ଟ ଅଛନ୍ ଯେନ୍ମାନେ କି ବହୁତ ପ୍ରକାର ଖ୍ରୀଷ୍ଟପୂର୍ବ ଆଗରୁ ଯେନ୍ମାନେ କି ତାର୍ ବିଷୟରେ କିଛିଟା ତତ୍ତ୍ୱ ଦେଇଥିଲେ। ହେନ୍ତା ବହୁତ ସାଇଣ୍ଟିଷ୍ଟ ଅଛନ୍। ତ ହେତ୍କିରେ ସାଇଣ୍ଟିଷ୍ଟ ମାନଙ୍କର ନା କେତେ ମନେ ରଖ୍ମା। ତ ଜ୍ୟାମିତି କାହାକେ ଆମେ କହେସୁଁ କି ଜ୍ୟାମିତିର ଜନକ କାହାକେ କହେସୁଁ, ଏଇଟା ଗୋଟେ ଜାଣିବାର କଥା ହେଲା ୟୁକ୍ଲିଡ୍। ୟୁକ୍ଲିଡ୍ଙ୍କୁ ଜ୍ୟାମିତିର ଜନକ କୁହାଯାଏ। ଏଇଟା ଜିକେ ଟାଇପ୍ର ବି କ୍ୱେଶ୍ଚିନ୍ ଏ, କେନ୍ସି ଏକ ମାର୍କିଆ କ୍ୱେଶ୍ଚିନ୍ ବି। ଏଇଟା ମନେ ରଖିଥିବେ, ଜ୍ୟାମିତିର ଜନକ ହେଲା ୟୁକ୍ଲିଡ୍। ୟୁକ୍ଲିଡ୍ ହେଲେ ଜ୍ୟାମିତିର ଜନକ ହେଲା। ନେକ୍ସଟ କାଣା ଆମେ ଜାଣିଛୁ? ସରଳ ରେଖା। ସରଳ ରେଖା ବେଲେ କାଣା ଫ୍ରେଣ୍ଡସ୍ କି ସରଳ ରେଖାକେ ଆମେ ବିନ୍ଦୁମାନଙ୍କର ସମାହାର ବେଲେ ଆମେ ଏଇଟା ହେଲା ଗୋଟେ ସରଳ ରେଖା ସପୋଜ। ତ ଏଇଟା କେନ୍ତା କରି ସୃଷ୍ଟି ହେଲା, ଏଇଟା କେନ୍ତା କରି ତିଆରି ହେଲା କି ନାଇଁ, ବିନ୍ଦୁ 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 ଏନ୍ତା ଥିଲା, ଯେନ୍ଟାକି ଯୁଡ଼ି ଦେଲା ବା ସମାହାର କରିଦେଲା, ଯେନ୍ଟାକି ଗୋଟେ ସରଳ ରେଖାରେ ପରିଣତ ହେଲା। ତ ଆମେ ଫାର୍ଷ୍ଟ କାଣା ଜାଣିଲା? ସରଳ ରେଖା। ସରଳ ରେଖା ଏଇଟା ହେଉଛି 8 କ୍ଲାସ୍ର ଚାପ୍ଟର, ଯେନ୍ଥିର୍ ଲାଗି କି ବହୁତ ପୁରା ପାର୍ଟିକୁଲାର ମାନେ ଫାର୍ଷ୍ଟ କନସେପ୍ଟରୁ କ୍ଲିୟର କରିବାକୁ ପଡ଼ବା। ସରଳ ରେଖା ବିନ୍ଦୁମାନଙ୍କ ସମାହାର ବା ସେଟ୍। ସେଟ୍ ଆମେ ପଢ଼ିଥିଲା କି କେନ୍ସି ବି ମାନେ ସେଟ୍ ବେଲେ କାଣା? କମ୍ବିନେସନ୍। କେନ୍ସି ବି କମ୍ବିନେସନ୍କୁ ସେଟ୍ କୁହାଯିବା। ତ ଆମେ 9, 10th କ୍ଲାସ୍ରେ ବି ଜ୍ୟାମିତି ଅଛି, କିନ୍ତୁ ସେ ଟାଇମ୍ରେ ଯଦି କାହାକେ ଯଦି ପଚରାଯିବା ନାଇଁ ବୃତ୍ତ କାହିଁ କହେସନ୍ କି ସରଳ ରେଖା କାହିଁ କହେସନ୍ କି ଆୟତଚିତ୍ର କାହିଁ କହେସନ୍ କହିଲେ ବହୁତ ଛୁଆ ନାଇଁ ଜାନନ୍। କାଁ ହେଲେ ଯେ କି ସେ କନସେପ୍ଟ ସେମାନେ ଭୁଲି ଯାଇଥିସନ୍। ହଁ, ଜାଣିଥିସନ୍ ନା ଏଇଟା ଗୋଟେ ବର୍ଗଚିତ୍ର, ଆୟତଚିତ୍ର, କିନ୍ତୁ ସେଟା ସେମାନେ ଜାନି ନାଇଁଥନ୍। ତ 8 କ୍ଲାସ୍ର ଛୁଆମାନେ ବି ଜାନୁନ୍, 9, 10 ସମସ୍ତେ ଜାନୁନ୍ କି ସରଳ ରେଖା ହେଉଛି ବିନ୍ଦୁମାନଙ୍କ ସମାହାର ବା ସେଟ୍। କିନ୍ତୁ ବିନ୍ଦୁ ହେଲା, ରେଖା, ସମତଳ ଏସବୁ ବିଷୟ ଆମେ ଜାନିଛୁ, କିନ୍ତୁ ସେ ତାର କେନ୍ସି ପାର୍ଟିକୁଲାର ଡେଫିନେସନ୍ ନାଇଁନ, ମାନେ ସେଟା ସଂଜ୍ଞାବିହୀନ ପଦ, ଯାହାର ମାନେ ପାର୍ଟିକୁଲାର ଏଇଟା ହିଁ ଗୋଟେ ଡେଫିନେସନ୍ ଯେନ୍ତା ହେନ୍ତା କିଛି ନାଇଁନ ତାଙ୍କର ହେଲା। ନେକ୍ସଟ କାଣା ଜାଣୁ? ସମତଳ। ସମତଳ ବେଲେ କାଣା? କେନ୍ସି ବି ଗୋଟେ ସମତଳ, ଏଇଟା ଗୋଟେ ହେଲା କି ଏଇଟା ବି ଗୋଟେ ହେଲା, ଏଇଟା ହେଲା ଗୋଟେ ସମତଳ। ଏଇଟା ମାନେ କାହାର ଦ୍ୱାରା? ବିନ୍ଦୁମାନଙ୍କର ସମାହାର। ଏଇଟା ବି ବିନ୍ଦୁମାନଙ୍କ ସମାହାର ବା ସେଟ୍ ହେଲା। ଆଉ ଗୋଟେ ହେଲା କାଣା? ତିନିଟା ଏକ ସରଳ ରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ କାହିଁ କହେସନ୍? ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟେ ସରଳ ରେଖାରେ ଅବସ୍ଥିତ ଅସନ୍, ତାହାକେ କହେସନ୍ ଏକରେଖୀ ବିନ୍ଦୁ ହେଲା। ସପୋଜ ଧରାଯାଉ ଏକରେଖୀ ବିନ୍ଦୁ ବେଲେ କାଣା? ତିନିଟା କି ତାନୁ ଅଧିକା ଯଦି ଗୋଟେ ସରଳ ରେଖାରେ ଅବସ୍ଥିତ ଥିବେ, ତାହାକେ କହେସନ୍ ଏକରେଖୀ। ଏକରେଖୀ ହେଲା, ଏକରେଖୀ ୟା ଫିର୍ ସରଳ ରୈଖିକ, ସରଳ ରୈଖିକ ହେଲା। ଆଉ ଏକରେଖୀର ଅପୋଜିଟ୍ କାଣା? ନୈକରେଖୀ। ନୈକରେଖୀ କାଣା? ଯେନ୍ ସବୁ ବିନ୍ଦୁ ଗୋଟେ ସରଳ ରେଖାରେ ନାଇଁ ଥନ୍, ମାନେ ସପୋଜ ଧରାଯାଉ ଏନ୍ତା ଏନ୍ତା ଅଛି, ଏଇଟା କାଣା? ନୈକରେଖୀ, ନୈକରେଖୀ ହେଲା ବା ଅଣ ସରଳ ରୈଖିକ, ଅଣ ସରଳ ରୈଖିକ ହେଲା। ଏଇଟା ଗୋଟେ ଜାଣିଲା କି ଏକରେଖୀ କାହାକେ କହେସନ୍? ତିନିଟା ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟେ ସରଳ ରେଖାରେ ଅବସ୍ଥିତ ହେବେ, ତାହାକେ କହେସନ୍ ଏକରେଖୀ। ଆଉ ଯେନ୍ ସବୁ ବିନ୍ଦୁ ଗୋଟେ ସରଳ ରେଖାରେ ନାଇଥନ୍, ସେଟା ହେଲା ନୈକରେଖୀ ବା ଅଣସରଳ ରୈଖିକ ବିନ୍ଦୁ କୁହାଯାଏ। ହେଲା। ଆଉ ଗୋଟେ ଜାଣିଲା କି ସମତଳ ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍, ଆଉ ସରଳ ରେଖା ବି ବିନ୍ଦୁମାନଙ୍କ ସମାହାର ବା ସେଟ୍। ତାପରେ ଜାନ୍ମା କି ସମାନ୍ତର ସରଳ ରେଖା କାହାକେ କହେସନ୍? ସମାନ୍ତର ବେଲେ କାଣା? ଏଟା ଗୋଟେ ରେଖା, ଏଟା ଗୋଟେ ରେଖା, ଏଟା ସମାନ୍ତର ଆନକିନି। ଆଉ ଏଟା ଗୋଟେ ରେଖା ଆଉ ଏଇଟା ଗୋଟେ ରେଖା, ଏଟାର ଭିତରେ ଡିଫରେନ୍ସ ଦେଖୁନ୍। ଏଟା ସମାନ୍ତର ଆଏ କି ଇ ଦୁଇ ରେଖା ସମାନ୍ତର ଆଏ? ସମାନ୍ତର ସରଳରେଖା କାହାକେ କହେସନ୍ କି ଯେନ୍ ଦୁଇ ରେଖା କେତେବେଲେ ବି ଛେଦ ନାଇଁ କରନ୍। ମାନେ ଇ କାଣା କରବା, ଆଗକେ ଗଲା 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 ଆଗକେ ଯାଉଥିବା ନ, ଇ ଯେତେ ଆଗକେ ଗଲେ ବି, ଯେତେ ଖାତା ପଛକର ସରିଯିବା, ଏ ଆଗକେ ଯାଉଥିବା ନ, କେତେବେଲେ ବି ଦୁଇ ଜଣ ଛେଦ ନାଇଁ କର। କିନ୍ତୁ ଇଟା କାଣା? ଇଟା ଯେତେବେଲେ ଆଗକେ ଯିବା ଯିବା ଯିବା, ଆଉ ଇଟା ଯେତେବେଲେ ଆଗକେ ଆଇବା, ଯେନ୍ ହେଲେ ଗୋଟେ ନେ ଗୋଟେ ହେଦେ ଛେଦ କରବେ। ଟେଢ଼ା ଟେଢ଼ା ଥିଲେ ସେଟା ହେବା, ସେଟାକେ ସମାନ୍ତର ନାଇଁ କହନ୍। ଯେତେବେଳେ ପୁରା ସମାନ ସମାନ ଛାଡ଼ ଛାଡ଼ ସରଳ ରେଖା ଥିବେ, ତାକେ କହେସନ୍ ସମାନ୍ତର ସରଳ ରେଖା। ହେଲା। ନେକ୍ସଟ ଆମେ ଯାଇକି ମଧ୍ୟସ୍ଥ ଦୂରତା ବେଲେ ମଝିର ବିନ୍ଦୁକେ କହେସନ୍ ମଧ୍ୟସ୍ଥ ଦୂରତା। ହେଲା। ଆଉ ମାନେ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା କେନ୍ତା ଜଣାପଡ଼୍ସି, ହେଟା ବି ଜାନବାର ଜରୁରୀ। ଆଉ ରେଖାଖଣ୍ଡଟା କାଣା କି କେନ୍ସି ପୃଥକ ବିନ୍ଦୁ ଏ ଆଉ ବି, ସପୋଜ ଧରାଯାଉ ଏଟା ଗୋଟେ ରେଖା ଏ, ଏଟା ହେଲା ଗୋଟେ ଏ ଆଉ ଏଟା ହେଲା ବି। ଦୁଇଟା ପୃଥକ ବିନ୍ଦୁ ଏ ଆଉ ବି ଯଦି ଅଛି, ସେମାନଙ୍କର ମଧ୍ୟବର୍ତ୍ତୀ ଦୂରତା ଏ ଆଉ ବି ଦ୍ୱାରା ସୂଚିତ କରାହେଇଛି। ହେଲା, ଇ ଏ ବି କେ କହେସନ୍ ରେଖାଖଣ୍ଡ। ଇ ଏ ବି କେ କହେସନ୍ ରେଖାଖଣ୍ଡ। ହେଲା, ଆଉ କାଣା ଏନେ ଜାନ୍ମା? ଇଟାକେ ଏ ବି ବୋଲିକି ସୂଚିତ କରାଯିବା। ହେଲା, ଆଉ ଏଇଟା ଗୋଟେ ଜାଣିଥାଉନ୍ କି ଗୋଟେ ରେଖାଖଣ୍ଡର ଗୋଟେ ହିଁ ମାତ୍ର ମଧ୍ୟବିନ୍ଦୁ ଥାଏ। ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ବେଲେ କି ଇଟା ସପୋଜ ମଧ୍ୟବିନ୍ଦୁ ହେଲା, ମାନେ ଓ ହେଲା ବେଲେ ଇ OA is equal to OB ହେବାର କଥା। ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ହେଲା, ଆଉ ଯେନ୍ମାନେ ମାନେ ପଢ଼ୁଛନ୍ 8 କ୍ଲାସ୍ କି ସେ ତାକର ମାନେ ଇ କନସେପ୍ଟ ସରି ସାରିଲା ପରେ ଅଭ୍ୟାସ କାର୍ଯ୍ୟ ଅଛି, ଅନୁଶୀଳନୀ ମାନେ ଅଛି, ସେଟା ଦେଖିଲେ ମାନେ ସେ ତାର ଇ ମାନେ ଇ କନସେପ୍ଟ ପରେ ଯେନ୍ ଯେନ୍ ଅନୁଶୀଳନୀ ଅଛେ, ସେଠି ବହୁତ MCQ ଟାଇପ୍ର କ୍ୱେଶ୍ଚନ୍ ଅଛି 5 6ଟା, ତ ସେନେ ବି ଇ କ୍ୱେଶ୍ଚନ୍ ମାନେ ଅଛି, ସେଟା ମାନେ ଟିକେ ମନେ ରଖିବେ। ତ ଦେଖୁନ୍, ଆଉ ଗୋଟେ ଏ ଶୀର୍ଷ ବିନ୍ଦୁ ବେଲେ କାଣା? ଏଟା ଦେଖୁନ୍, ଗୋଟେ ସେଟ୍ ଏରୋ ରହିଲା। ହେଲା, ଏଟା ଏ ଆଉ ଏଟା ହେଇଗଲା ବି, ଏଟା ହେଲା ଏ ବି। ଏ ବି ର ଶୀର୍ଷ ବିନ୍ଦୁ କିଏ ହେବା? ଏ। ଏ ବି ର ଶୀର୍ଷ ବିନ୍ଦୁ ହେଲା ଏ। ଆଉ ବି ଏ ଯଦି ଲେଖମା, ତ ବି ଏ ର ଶୀର୍ଷ ବିନ୍ଦୁ କିଏ ହେବା? ବି। ହେଲା, ଆଉ ଗୋଟେ ଦେଖୁନ୍, ଏ ବି ମଧ୍ୟବିନ୍ଦୁ ହେଲା ଓ। ହେଲା, ଇ ଓ ଏ ଆଉ ଓ ବି କେ ବିପରୀତ ରଶ୍ମି କୁହାଯିବା, ବିପରୀତ ରଶ୍ମି। ହେଲା, ବେଲେ ଇନେ ଗୋଟେ କାଣା ଜାନ୍ମା? OA union OB is equal to AB। ବୁଝିହେଲା? ନେକ୍ସଟ, ଦୁଇଟା ରଶ୍ମି ଯଦି ଏକ ସରଳ ରେଖାର ଅଂଶ ହେଲେ ସେଟା ଏକ ରେଖୀ ଜାଣିଲା, ନୈକ ରେଖୀ ଜାଣିଲା। ହେଲା, ଆଉ ମଧ୍ୟବିନ୍ଦୁ କେନ୍ତା ବାହାର କରସନ୍, ମଧ୍ୟବିନ୍ଦୁ କେନ୍ତା କାହାକେ କହେସନ୍, ବିପରୀତ ରଶ୍ମି କାହାକେ କହେସନ୍, ହେଟା ମାନେ ବି ଜାଣିଲା। ହେଲା, ଆଉ ଏଇଟା ଗୋଟେ ଜାଣିଥନ୍ କି ଗୋଟେ ସରଳ ରେଖାର ଅସଂଖ୍ୟ ବିନ୍ଦୁ ଥାଏ। ଆମେ ଜାଣିଛୁ କି ସରଳ ରେଖାଟା ବିନ୍ଦୁମାନଙ୍କର ସମାହାର, ତ ଗୋଟେ ସରଳ ରେଖାର ଅସଂଖ୍ୟ ବିନ୍ଦୁ ଥାଏ, ଗୋଟେ ରେଖାଖଣ୍ଡର ଗୋଟେ ହିଁ ମାତ୍ର ମଧ୍ୟବିନ୍ଦୁ ଥାଏ, ଆଉ।
ଆଉ ଏକ ରଶ୍ମିର ଗୋଟେ ହିଁ ଆଦ୍ୟ ବିନ୍ଦୁ ଥାଏ। ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟା ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ସୋ ନେକ୍ସଟ ଭିଡ଼ିଓରେ ମୁଇଁ ଅଲଗା କିଛି ନେଇକି ଆସମି। So friends, bye for now, bye.